ଯେଉଁମାନେ ଏ ବର୍ଷ ପିଜି କରିବେ, ସେମାନଙ୍କୁ ମିଳିବ 50,000 ଟଙ୍କା। ହଁ ପିଲାମାନେ, ଆପଣମାନେ ଠିକ୍ ଶୁଣୁଛନ୍ତି। ତୁମମାନେ ଯଦି ଏଇ ବର୍ଷ ପିଜି କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କ ପାଇଁ ଖୁସି ଖବର ଯେ ତୁମମାନଙ୍କୁ 50,000 ଟଙ୍କା ମିଳିବ। କାହିଁକି ମିଳିବ, କିପରି ମିଳିବ ଓ କ'ଣ କରିବା ପାଇଁ ପଡ଼ିବ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ତାଠୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ଭିଡ଼ିଓଟିକୁ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏହିପରି ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ହେଲେ। ତେବେ କାହିଁକି ମିଳିବ ପିଜି ପଢ଼ିଲେ 50,000 ଟଙ୍କା? ଏଇଟା ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ଆଉ କିପରି ମିଳିବ, ଏ ଦୁଇଟା କ୍ୱେଶ୍ଚିନ୍ ତୁମମାନଙ୍କ ମନରେ ଉଠୁଥିବ। ଯେଉଁମାନେ ପିଜି ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ କହିଦେବା ପାଇଁ ଚାହେଁ, ସେମାନଙ୍କର ଯଦି +3ରେ ମିନିମମ୍ 50% ମାର୍କ ଅଛି, ତାହେଲେ ସରକାରଙ୍କର ଦୁଇଟି ସ୍କଲାରସିପ୍ ଅଛି। ଦୁଇଟି ସ୍କଲାରସିପ୍ ମାଧ୍ୟମରେ ସେମାନଙ୍କୁ 50,000 ଟଙ୍କା ମିଳିବ। ପ୍ରଥମ ସ୍କଲାରସିପ୍ ହେଉଛି ସରକାରଙ୍କର ଇ ମେଧାବୃତ୍ତି ସ୍କଲାରସିପ୍, ଯେଉଁ ସ୍କଲାରସିପ୍ ଅଣ୍ଡରରେ 15,000 ଟଙ୍କା ଲେଖାଏଁ ବର୍ଷକୁ ସେମାନଙ୍କୁ ମିଳିବ। 15 15, 2 ବର୍ଷରେ ସେମାନଙ୍କୁ 30,000 ଟଙ୍କା ମିଳିବ। ଏବଂ ଆଉ ଗୋଟେ ସ୍କଲାରସିପ୍ ଅଛି, ରାଜ୍ୟ ସରକାରଙ୍କର ନାହିଁ ଏଇଟା, କିନ୍ତୁ କେନ୍ଦ୍ର ସରକାରଙ୍କର, ଯେଉଁଟାକି ହେଉଛି ମିନ୍ସ କମ୍ ମେରିଟ୍ ସ୍କଲାରସିପ୍, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ବା NSP ଅଣ୍ଡରରେ ଆସେ, ଯେଉଁଥିରେ ପ୍ରତିବର୍ଷ ପିଲାମାନଙ୍କୁ 10 10 ହଜାର ଟଙ୍କା ମିଳେ। ତାହେଲେ ଏପରି ତୁମକୁ କ'ଣ ହେବ, ଇ ମେଧାବୃତ୍ତିରେ 30,000 ଟଙ୍କା 2 ବର୍ଷରେ ଏବଂ ନ୍ୟାସନାଲ୍ ସ୍କଲାରସିପ୍ରେ ବର୍ଷକୁ ତୁମକୁ 10,000 ଲେଖେ 2 ବର୍ଷରେ 20,000। ମୋଟ ଉପରେ ତୁମର 50,000 ଟଙ୍କା ତୁମେ ପାଇପାରିବ। ଯଦି କୌଣସି ପିଲା ପଇସା ପାଇଁ ଯଦି ପିଜି କରିବା ପାଇଁ ଚାହୁଁନି, ତାହେଲେ ସେମାନଙ୍କ ପାଇଁ ଖୁସି ଖବର ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ମିଳିତ ହୋଇକରି ପିଲାମାନଙ୍କର ପାଠପଢ଼ାକୁ ଧ୍ୟାନ ରଖିକିରି ସ୍କଲାରସିପ୍ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ମୁଁ ଯେଉଁ ନେକ୍ସଟ ସ୍କଲାରସିପ୍ ବିଷୟରେ ଅନ୍ୟ ଗୋଟେ ଭିଡ଼ିଓ ବନେଇବି। ସେଥିରେ ତ ଗୋଟେ ପିଲା ଯଦି ଭଲ ମାର୍କ ରଖିଥିବ, ତାହେଲେ ଲକ୍ଷେ ଟଙ୍କା ବି ସ୍କଲାରସିପ୍ ତାକୁ ମିଳିପାରିବ। ସେଇ ଭିଡ଼ିଓଟି ନିହାତି ଅପଲୋଡ଼ ହେବ। ତେଣୁ ସେ ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାର ଅଛି, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ।